ଦେଖନ୍ତୁ, ଆମର ଫାୟାର ସିଜନ୍ ଚାଲିଛି, ଯେଉଁଥିପାଇଁ ଏବେ ଜେନେରାଲି ପୋଡ଼ୁ ଚାଷ ମେଜର ପ୍ରୋବ୍ଲେମ୍ ଆମ ଉପରେ ପଡ଼ିଛି। ଯେଉଁମାନେ ଲୋକମାନେ ଜେନେରାଲି ଆଦିବାସୀମାନେ, ସେମାନେ ଜଙ୍ଗଲ ପାଖାପାଖି, ପ୍ରାୟ ଆଦିବାସୀମାନେ ଜେନେରାଲି ଜଙ୍ଗଲ ଉପରେ ଡିପେଣ୍ଡ କରନ୍ତି, ସେମାନେ ଜଙ୍ଗଲ ପାଖାପାଖି ରୁହନ୍ତି। ଆଉ ସେମାନଙ୍କୁ ଆମେ ସଚେତନ ମାଧ୍ୟମରେ ଏବେ ସଚେତନ ଚାଲିଛି, ଗାଁ ଗାଁ ବୋଲି ମିଟିଂ ଚାଲିଛି, SHG, VSS, BSS ମାନଙ୍କୁ ନେଇକି ମିଟିଂ ଆମେ କରୁଛୁ ଯେ ପୋଡ଼ୁ ଚାଷ ଗୋଟେ ଏମିତି ଚାଷ ଯେଉଁଟାକି ଆମେ ଟୋଟାଲି ବନ୍ଦ କରିପାରିବା ନାହିଁ। କାହିଁକିନା ଆମର ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଯେଉଁ ଫରେଷ୍ଟ ରାଇଟ୍ ଦିଆଯାଉଛି ଟ୍ରାଇବାଲମାନଙ୍କୁ, ସେ ଟ୍ରାଇବାଲ ଅନୁସାରେ ସେମାନେ ଜମି ଅଧିକରଣ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ବି ସେଇଟା ତାଙ୍କୁ ଜମି ପାଇଁ ଯେଉଁମାନେ 75 ଇୟର୍ ଜେନେରେସନରେ ରହୁଛି, ସେଇ ଅନୁସାରେ ସେମାନଙ୍କୁ ଜମି ବି ପାଉଛନ୍ତି। ଆଉ ସେଇ ଜମି ଆମର ଜେନେରାଲି ଜଙ୍ଗଲ ପାଖରେ ରହୁଛି। ତ ଯେଉଁଥିପାଇଁ ଆମର ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ସେମାନେ ସେଇ ଆକ୍ଚୁଆଲ୍ ଜମିକୁ ଚିହ୍ନଟ କରି ନ କରିପାରି ଅଲଗା ଜମି ଆଡ଼କୁ ପଳାଉଛନ୍ତି। ବାରମ୍ବାର ଆମେ ତାଙ୍କୁ ସଚେତନ ଦେବା ଫଳରେ ବି ସେମାନେ ସେଇ ପ୍ରତି ବର୍ଷ ସେଇ ଜିନିଷ କରୁଛନ୍ତି, ଯେଉଁଥିପାଇଁ ଆମର ପୋଡ଼ୁ ଚାଷ ପାଇଁ ଜଙ୍ଗଲ ଜମି ଜଙ୍ଗଲ ଆଫେକ୍ଟ କରୁଛି ନିଆଁ ପାଇଁ। କିନ୍ତୁ ଏଇ ବର୍ଷ ଆମେ ବହୁତ କମିଛି ଏଇ ପୋଡ଼ୁ ଚାଷ, ଲୋକମାନଙ୍କୁ ବହୁତ ସଚେତନ କରାଯାଇଛି। ଏପର୍ଯ୍ୟନ୍ତ ଆମ ଏବେ ବି ଏତେ ମେଜରଲି ଫାୟାର ପଏଣ୍ଟ ଆସିନାହିଁ, ଯେତିକି ଆସୁଛି କଣ୍ଟ୍ରୋଲେବୁଲ୍ ଆସୁଛି। ଆଉ ଲୋକମାନେ ଭାବୁଛି କି ସଚେତନ ଅଛନ୍ତି, ଟିକେ ଲୋକମାନେ କମିଲାଣି ଏବେ, ଫାୟାର ଧୀରେ ଧୀରେ କମୁଛି। ଆମର ଏଇ ବର୍ଷ କମିଛି ବହୁତ, ମେ ବି ବର୍ଷା ପାଇଁ ହେଇପାରେ କି ଅଲଗା ସଚେତନ ପାଇଁ ହେଇପାରେ, ବଟ୍ କମିଲାଣି ଆଉ ଲୋକମାନେ ସଚେତନ ହେଲେଣି ଧୀରେ ଧୀରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.